ଆମର MLA ବି ଯେତେ ଅଛନ୍ ଆଜ୍ଞା, ସମସ୍ତଙ୍କୁ ହାତ ଯୋଡ଼ି କରି କହୁଛେ, ମୋର ଝିଅ ମୁଇଁ ତ ଏବେ ପଢ଼ାଇ ନେଇ ପାରେ। ସମସ୍ତେ ମୋର ଝିଅର ଲାଗି କୁନ୍ଦା କୁନ୍ଦି ଲୋକେ ସହଯୋଗ କରବେ ବୋଲେ ଆଜ୍ଞା ମୁଇଁ।
ମୁଁ ଗରିବ ଲୋକ, କିନ୍ତୁ ମୋ ଝିଅ ପାଠ ପଢ଼ିବାକୁ ଚାହୁଁଛି। ହେଲେ ଆଜ୍ଞା, ମୋର ଟଙ୍କା ନାହିଁ। ଯଦି ସରକାରୀ ସହାୟତା ମିଳନ୍ତା, ତାହେଲେ ମୋ ଝିଅ ଉଚ୍ଚଶିକ୍ଷା ଲାଭ କରିପାରନ୍ତା। ଦିବ୍ୟାଙ୍ଗ ମେଧାବୀ ଛାତ୍ରୀଙ୍କୁ ପାଠ ପଢ଼ାଇବା ଲାଗି ଏଭଳି କାକୁତି ମିନତି ହେଉଛନ୍ତି ରୋଗିଣା ନିରୀହ ବାପା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗାଢେବନ୍ଧ ଗ୍ରାମର ଦିବ୍ୟାଙ୍ଗ ଛାତ୍ରୀ ତ୍ରିବେଣୀ ମହାଜନ। ଉଚ୍ଚଶିକ୍ଷା ଲାଗି ରହିଛି ଅସୁମାରି ଆଶା, କିନ୍ତୁ ଅର୍ଥ ସାଜିଛି ବାଧକ। ମେଟ୍ରିକରେ 376 ମାର୍କ ରଖିଥିଲେ ତ୍ରିବେଣୀ। ଜନ୍ମରୁ ମୂକ ଏବଂ ବଧିର, କିନ୍ତୁ ଭଲ ଭଲ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସେ ପଛରେ ପକାଇ ଦେଇଥିଲେ। ଝିଅର ପାଠ ପ୍ରତି ଥିବା ଆଗ୍ରହ ଦେଖି ଜମି ବିକି ଭୁବନେଶ୍ୱରରେ ଯୁକ୍ତ ଦୁଇରେ ନାମ ଲେଖାଇଛନ୍ତି ବାପା। କିନ୍ତୁ ଏବେ ଆଉ ଝିଅକୁ ପାଠ ପଢ଼ାଇବାକୁ ତାଙ୍କ ପାଖରେ ସମ୍ବଳ ନାହିଁ। ମଳକଣ୍ଟକ ରୋଗରେ ପଡ଼ିବା ପରେ ସେ ଆଉ କାମ କରିପାରୁନାହାନ୍ତି। ଏଣୁ ପୂର୍ବରୁ ଯାହା ସଞ୍ଚିଥିଲେ, ସେତିକି ଖାଉ ଖାଉ ପେଟକୁ ନିଅଣ୍ଟ ହୋଇପଡ଼ୁଛି। ଆଉ ଝିଅକୁ ପାଠ ପଢ଼ାଇବା ତାଙ୍କ ଲାଗି ସାତ ସପନ ପାଲଟି ଯାଇଛି।
ସମସ୍ତଙ୍କୁ ହାତ ଯୋଡ଼ି କରି କହୁଛେ, ମୋର ଝିଅ ମୁଇଁ ତ ଏବେ ପଢ଼ାଇ ନେଇ ପାରେ। ସମସ୍ତେ ମୋର ଝିଅର ଲାଗି କୁନ୍ଦା କୁନ୍ଦି ଲୋକେ ସହଯୋଗ କରବେ ବୋଲେ ଆଜ୍ଞା ମୁଇଁ ଉପକୃତ ହେବି।
ଏଣୁ ଝିଅର ଉଚ୍ଚଶିକ୍ଷା ଲାଗି ସେ ସରକାରୀ ସହାୟତା ଲୋଡ଼ିଛନ୍ତି। ତେବେ ଆମେ ଆଶା କରୁଛୁ, ଆମ ଖବର ବାଜିବା ପରେ ପ୍ରଶାସନର ପଡ଼ିବ ଉଚିତ ନଜର। କଳାହାଣ୍ଡିରୁ ବାଳକୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।